ମାଗୋ। ମାଗୋ, ମାଗୋ। ଚଂ ଚଂ ଚନ୍ଦ୍ରହାସାୟ ଚକିତ ଚରସିକା ଚାଚେରୀ ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ରଂ ରଂ ରକ୍ତ ବର୍ଣ୍ଣମ ରୁଧିର ମଣିମୟା ମା ପାତୁ ମା ଦେବୀ ଦୁର୍ଗେ।
ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତୋ ଦୟା। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତୋ ଦୟା। ଆଉ ଆରତେ କେ ଅଛି ମୋ ବିନୁ ଗୋ ମାଦି ଅନ୍ନପୂର୍ଣ୍ଣା ମା, ତାହା ତୁ ଜାଣୁ। କାର୍ଯ୍ୟକାରିଣୀ ଦୁରିତ ଖଣ୍ଡିନୀ ଦୈତ୍ୟ ଦଳିନୀ କାଳିକା ସିଂହବାହିନୀ ପଦ୍ମ ଆସିନୀ ପଦ୍ମକଣ୍ଠିନୀ ଶୋଭିତା ଭାଲି ସିନ୍ଧୁ।
ଧବଳେଶ୍ୱର ବାବା, ମା ଦକ୍ଷିଣକାଳୀ, ମା ଦୁର୍ଗା, ବୀର ହନୁମାନ ସମସ୍ତଙ୍କର ଆଶୀର୍ବାଦରୁ ଏହି ପୁଆ ଶିବ ମନ୍ଦିର ଧବଳେଶ୍ୱର ବାବାଙ୍କର ଆଶୀର୍ବାଦରୁ ଆମର ପୁଆ ବନପଡ଼ା ମା ମାହେଶ୍ୱରୀ ଦଣ୍ଡ ନୃତ୍ୟ ଦୀର୍ଘ ଆଜି 42 ବର୍ଷ ହେଲା ଝାମଯାତ୍ରା କରି ଆସୁଛୁ। ଆର୍ ଭଗବାନ ସମସ୍ତଙ୍କର ଗୁହାରି ଶୁଣୁଛନ୍ତି। ଅନେକ ପ୍ରାର୍ଥୀମାନେ ଆସିକିରି ଏହି ଜାଗାରେ ରୋଗମୁକ୍ତ ହେଇକିରି ମନସ୍କାମନା ପୂର୍ଣ୍ଣ ହେଇକିରି ଯାଉଛନ୍ତି। ଆର୍ ସମସ୍ତେ ଆମେ ଇଚ୍ଛା କରୁଛୁ ଯେ ଦୀର୍ଘ କେତେ ଦିନ ଭଗବାନଙ୍କ ସେବା କରିବା ପାଇଁ ସମସ୍ତଙ୍କର ମନୋନୀତ ସ୍ଥିର କରିଛୁ। ଆଉ ଦେଶର ସମସ୍ତ ଭାଇମାନେ ଯେଉଁମାନେ ଝାମଯାତ୍ରା କରୁଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ ଯେ ନିୟମ ନୀତିରେ ପାଳନ କରନ୍ତୁ। ପାଣି ଦଣ୍ଡ ନ ସରିଲେ ଜଳପାଣି ଦିଅନ୍ତୁ ନାହିଁ। ନିୟମ କିଛି କିଛି ତାର ନିୟମାବଳୀରେ ମାନିକି ଚଲନ୍ତୁ। ପ୍ୟାଣ୍ଟ ସାର୍ଟ ନ ପିନ୍ଧି ସମସ୍ତେ ଗେରୁଆ ବସ୍ତ୍ର ଧାରଣ କରନ୍ତୁ ଏବଂ ଜଳପାଣି ସରିଲା ପରେ ସନ୍ଧ୍ୟାରେ ଜଳପାଣି କରନ୍ତୁ ପାଦୁକା ପାଇଲା ପରେ। ଆଉ ଦେଶ ଯେତେ ଶିବ ଭକ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କିଏ କାହାର ପକ୍ଷପାତ ନ କରି ଯିଏ ଯେଉଁ ସେବାରେ ଲାଗିଛନ୍ତି ସମସ୍ତଙ୍କର ମନ ଖୋଲାରେ ଭଗବାନଙ୍କର ସେବା କରନ୍ତୁ। ଏବଂ ଦୀର୍ଘ ଆଜିକି ଅନେକ ଦିନ ହେଲା ପୂର୍ବତନରୁ ଭଗବାନ ତାଣ୍ଡବ କରି ଆସୁଛନ୍ତି, ଅନେକ ଭକ୍ତ ବି ସେବାରେ ଲାଗିଛନ୍ତି, କିନ୍ତୁ ଦଣ୍ଡଯାତ୍ରାରେ ଅହଙ୍କାର, ହିଂସା, ଜାତିଭେଦ ଏଇଟା କିଛି ନଥିବା କଥା। କିନ୍ତୁ ସେ କଥା ମୁଁ ବହୁତ ଜାଗାରେ ଦେଖିବାକୁ ପାଉଛି, ଏ କଥା ବାହାରି ପଡ଼ୁଛି। ଆମ ଦଣ୍ଡୁଆମାନଙ୍କୁ ସମସ୍ତଙ୍କୁ ଗୋଟେ ବଦନାମ ଆସୁଛି, କିନ୍ତୁ ମୋତେ ବଦନାମ ହେଲେ ବି ସମସ୍ତଙ୍କୁ ବଦନାମ ହେବ, ଏଇ କଥା ଆମ ମାନେ ଶରୀରରୁ ତ୍ୟାଗ କରନ୍ତୁ। ଆଉ ଆଜି ଆମ 2025ର ପଣା ସଂକ୍ରାନ୍ତି ଉଦ୍ଯାପନ କରିବା ପାଇଁ ଆମେ କୁଆର ତିନି ପାର୍ଟି ଦଣ୍ଡଯାତ୍ରା ହେଉଛି। ତିନି ପାର୍ଟି ଆସିକିରି ପ୍ରଭୁ ଧବଳେଶ୍ୱର ବାବାଙ୍କୁ ପଣା ଲଗେଇ ସବୁ ଭକ୍ତମାନେ ପଣା ସେବନ କରି ଆଜି ଆମେ ଭଗବାନଙ୍କ ଠାରେ ଶରଣାଗତ ହେବୁ। ମୁଁ ଶ୍ରୀ ପୁରନ୍ଦର ଦନ୍ତା, ପୁଆ ବନପଡ଼ା ବିରାଟ ବନପଡ଼ାର ମ୍ୟାନେଜର। ଆର୍ ଏତେ କହି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି ମୁଇଁ ଯେ କେହି ଖରାପ ଭାବିବେ ନାହିଁ। ମୋର ଛୋଟ ଦୃଷ୍ଟିରେ ମୋତେ ଯାହା ଦିଶିଲା ମୁଁ ଆପଣଙ୍କୁ ଜଣାଇବାକୁ ଚେତାବନୀ ଦେଉଛି।